साईं बाबा संत हो सकते हैं, फकीर हो सकते हैं, भगवान नहीं हो सकते।
ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ ଦେଖାଇଥାଏ। ତ ଆଜିର ବିଷୟଟି ହେଲା, ବାବା ବାଗେଶ୍ୱର ଧାମ ଆଜି ଯାହା କରୁଛନ୍ତି ଏବଂ ଯାହା କହୁଛନ୍ତି ତାହା ଚର୍ଚ୍ଚାର ବିଷୟ ପାଲଟି ଅଛି। ତ ଏଇ ବିଷୟକୁ ନେଇକି ଲୋକମାନେ କ'ଣ କହୁଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କ'ଣ କହୁଅଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମରେ ସେହି ଭିଡ଼ିଓ କ୍ଲିପ୍କୁ ଦେଖନ୍ତୁ, ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମତ କ'ଣ ଅଛି ଏ ପ୍ରତି ତାହା ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିବି।
शास्त्री सामूहिक रूप से माफी मांगे। दरअसल पंडित धीरेन्द्र शास्त्री से जब पूछा गया कि साईं बाबा की पूजा करनी चाहिए या नहीं, तो उन्होंने क्या जवाब दिया, आप खुद सुन लीजिए।
साईं को लेके प्रश्न है। बहुत सारे लोग साईं भक्त हैं हमारे हिंदुस्तान में, महाराष्ट्र में और साउथ में बहुत साईं भक्त हैं, लेकिन सनातन साईं की मूर्ति पूजा और साईं की पूजा को नकारता सा दिखाई देता है, जबकि साईं की पूजा पूरे सनातनी पद्धति से होती है। तो आप इस पर प्रकाश डालें गुरुदेव और हम लोगों को आशीर्वचन।
हमारे धर्म के शंकराचार्य जी ने साईं बाबा को देवताओं का स्थान नहीं दिया है और शंकराचार्य की बात मानना प्रत्येक सनातनी का धर्म है, क्योंकि वो अपने धर्म के प्रधानमंत्री हैं। और कोई भी संत, चाहे हमारे धर्म पंथ के हों, धर्म के हों, चाहे वो गोस्वामी तुलसीदास जी हों या सूरदास जी हों, संत हैं, महापुरुष हैं, युग पुरुष हैं, कल्प पुरुष हैं, लेकिन भगवान नहीं है। तो अपनी निजी आस्थाओं पर हम बोल नहीं, आप लोगों की अपनी अपनी निजी आस्थाएं, किसी की आस्था को हम ठेस नहीं पहुंचा सकते और इतना कह सकते साईं बाबा संत हो सकते हैं, फकीर हो सकते हैं, भगवान नहीं हो सकते। अब आपने कहा कि हिंदू धर्म से पूजा होती है, वैदिक धर्म से पूजा होती है, तो देखो भाई, ऐसा बोलना भी बहुत लोग इसको कंट्रोवर्सी में ले लेंगे, पर ये बोलना भी बहुत ज़रूरी हमें लग रहा है। देखो भाई, गीदड़ की खाल पहनकर कोई शेर नहीं बन सकता है।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମତ କ'ଣ ଅଛି ଏହି ପ୍ରତି ତାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଇବି। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆସନ୍ତୁ ଜାଣିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମତ କ'ଣ ଅଛି। ଶୁଣନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମତ ଏହା ଯେ, ବର୍ତ୍ତମାନ ଆପଣମାନେ ମୋ ଠାରେ ପବିତ୍ର ବାଇବେଲ ଖୋଲନ୍ତୁ, ଯାହାକି ମାଥିଉ ପୁସ୍ତକ 19ର 16 ପଦରେ ଏହିପରି ଲେଖା ହୁଏ, ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଏହା କାହାକୁ ପଚାରିଲେ ନା ଯୀଶୁଙ୍କୁ ପଚାରିଲେ। ଦେଖନ୍ତୁ ଯୀଶୁ କ'ଣ ଉତ୍ତର ରଖିଲେ, ବର୍ତ୍ତମାନ ଆମେ ଦେଖିବା। ସେଇ ମାଥିଉ ପୁସ୍ତକ 19ର 17 ପଦରେ କ'ଣ ଲେଖା ହୁଏ। ସେ ତାହାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ, କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର ତେବେ ଆଜ୍ଞା ସବୁ ପାଳନ କର। ଏହି ସମୟରେ ତ କେତେ ଲୋକଙ୍କର ପ୍ରଶ୍ନ ହେବ ଯେ ଯୀଶୁଖ୍ରୀଷ୍ଟ ତ ଜଣେ ଈଶ୍ୱର ଅଟନ୍ତି, ସେ କିପରି ଏହିପରି କହିଲେ? ନା, ଏହିସବୁ କ'ଣ ପାଇଁ କହିଲେ? ତୁମ ପାଇଁ ଏବଂ ମୋ ପାଇଁ। ଯେହେତୁ ଆମେ ମନୁଷ୍ୟ, ମନୁଷ୍ୟ କେବେ ବି ପ୍ରଭୁ ହେଇପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟମାନଙ୍କୁ ଶିଖାଇବା ପାଇଁ ମନୁଷ୍ୟ ରୂପ ଧାରଣ କରି ଆସିଥିଲେ। ସେଥିପାଇଁ ଆଜିଠାରୁ ଆମେ ଚିନ୍ତା କରିବା ଦରକାର ଏବଂ ଜାଣିବା ଦରକାର ବା ଶିଖିବା ଦରକାର ଯେ ଏହି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ଲୋକ ଧାର୍ମିକ ନାହିଁ, ଜଣେ ସୁଦ୍ଧା ଧାର୍ମିକ ନାହିଁ। ଏହା ପବିତ୍ର ଶାସ୍ତ୍ର ବାଇବେଲ କହେ, କେବଳ ଜଣେ ଧାର୍ମିକ ଲୋକ, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କୌଣସି ଲୋକ ଧାର୍ମିକ ଲୋକ ନାହିଁ। ସେଥିପାଇଁ ବାବା ବାଗେଶ୍ୱର ଧାମ ଏହିସବୁ କଥା କହୁଛନ୍ତି। ବାବା ବାଗେଶ୍ୱର ଧାମକୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏହି କହିଥିବା ନିମନ୍ତେ, ଏବଂ ଆମେ ତାଙ୍କ ପ୍ରତି ପ୍ରାର୍ଥନା କରିବା ଉଚିତ ଯେ ତାହାଙ୍କର ମନ ଯେପରି ପରିବର୍ତ୍ତନ ହେବ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ସେ ଗ୍ରହଣ କରିବେ। ସେଥିପାଇଁ ବର୍ତ୍ତମାନ ପାଇଁ ଏତିକି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ପ୍ରେଜ୍ ଦି ଲର୍ଡ଼।